କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କନ୍ତଲେଇ ଗାଁରେ 15 ଟିକିଆ ହାତୀଙ୍କ ଉପଦ୍ରବ। ବହୁଦିନ ହେବ ତେଲକୋଇ ଫରେଷ୍ଟ ବିଟ୍ କନ୍ତଲେଇ ଗାଁରେ ହାତୀ ଉପଦ୍ରବକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ପୁଣି ଗତ ରାତି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। କନ୍ତଲେଇ ଗାଁର ବହୁ ଚାଷୀଙ୍କର ଧାନ ଫସଲ ମାଡ଼ି ଦଳି ଚକଟି ଦେଇଛନ୍ତି।
ମୋ ନାଁ ଚିନ୍ତାମଣି ସାହୁ, ଘର କନ୍ତଲେଇ ଦାଡ଼ିଆ ସାହି। ଆଉ ହାତୀ କାଲି ରାତି ତାଳ ନାଗି ବୋଲି ଆସିକିରି 15-20 ଖଣ୍ଡେ ହାତୀ ଆସି ବିଲ ସବୁ ନଷ୍ଟ କରିଦେଇ ସାରିଛନ୍ତି। ଆମେ ଚଳିବୁ କେମିତି?
ଫରେଷ୍ଟ ବାଲା ଆସିଥିଲେ କି?
ଫରେଷ୍ଟର ବାଲା ଆସିକିରି ସେପଟେ ବି ଖେଦିଛନ୍ତି। ସିଏ ବି ମଧ୍ୟ ଆସିଥିଲେ ଫରେଷ୍ଟର ବାଲା।
କେତେ ଜମି ନଷ୍ଟ ହେଇଛି ଧାନ?
ପ୍ରାୟ 2 ଏକର 3 ଏକର ପାଖାପାଖି। ଆଉ
ସମସ୍ତଙ୍କର ମିଶିକି?
ସମସ୍ତଙ୍କର ମିଶିକିରି ଅଛି, ଆଉ ମୋର ଏକେ ନାହିଁ। ସେଇ ଭାଗ ହିସାବ, ଭାଇ ଭାଗ ହିସାବରେ ଆମର ସବୁ 3 ଏକର ପରେ ହେବ ଜମି ନଷ୍ଟ ହେଇଛି। ଆଉ ଏଇ ଯେଉଁ ତାଳ ଖାଇବା ନାଗି ବୋଲି ହାତୀ ସବୁ ଏଇଠି ଗଦା ହେଉଛି ଆଉ।
ଜଙ୍ଗଲ ଛାଡ଼ି ଧାନ ଓ ଡାଳ ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀପଲ। କିନ୍ତୁ ବନ ବିଭାଗ କର୍ମଚାରୀମାନେ ନା ଆଗରୁ କିଛି ସୂଚନା ଦେଇଛନ୍ତି ନା ହାତୀ ଘୋଡ଼ାଇବା ପାଇଁ ଆସୁନଥିବା କହିଛନ୍ତି ଚାଷୀ। କେତେବେଳେ ବାତ୍ୟା ତ କେତେବେଳେ ବରାହା ଆଉ କେତେବେଳେ ହାତୀମାନଙ୍କର ଉପଦ୍ରବ ଦେଖି ଚିନ୍ତାରେ ଏବେ ଚାଷୀମାନେ। ଏବେ ଚାଷୀମାନେ କ୍ଷତିପୂରଣ ପାଇଁ ସରକାରଙ୍କୁ ଦାବି କରିଛନ୍ତି।
ଟିକେ।
ମୋ ନାଁ ଭଗବାନ ସାହୁ, ଘର କନ୍ତଲେଇ। ଆମର ତ ଏଠି ସବୁଦିନ ହାତୀ ଡେଲି ଆଉଛି, 15-20ଟା ହାତୀ, ଆଉ ଡେଲି ଖାଉଥିବ ଏକର ଏକର ଧାନ, ଆଉ ମାଡ଼ିକି ଜମି ବହୁତ ନଷ୍ଟ କରିଦେଇଛି। ଆଉ ତାଳ ଗଛ ନାଗି ତ ହାତୀ ତ ବେଶୀ ଆଉଛି। ଆଉ କ'ଣ କହିବ, ହାତୀ ତ ସବୁଦିନ ଘର ମୂଳେ ଛାଡ଼ୁନାହାନ୍ତି। ଆଉ ଫରେଷ୍ଟ ବାଲା ତ ଆସୁଛି, କିଛି ବି କରୁନାହାନ୍ତି।
ଫରେଷ୍ଟ ବାଲା?
ଆଉ ଖାଲି ବାଟେ ବାଟେ ଯାଉଛି ଆଉଛି, ନହେଲେ କିଛି କାମକୁ ନାହିଁ। ଆଉ କ'ଣ କରିବ, ହାତୀ ତ ମାଡ଼ିକି ସବୁ ନଷ୍ଟ କରିଦେଲା ଆଉ।
ଆପଣ ପରିଚୟଟା ଟିକେ।
ମୋ ପରିଚୟ ଆଜ୍ଞା ଲୋଚନ କୁମାର ସାହୁ, ମୁଁ କନ୍ତଲେଇରୁ କହୁଥିଲି।
ଆପଣ କ'ଣ ହେଇଛି କାଲି ରାତି କ'ଣ?
କାଲି ରାତି ଆଜ୍ଞା 10ରୁ 15 ମୁଣ୍ଡ ହାତୀ ଆସନ୍ତି, ଏକର ଏକର ଜମି ଆମର ନଷ୍ଟ କରିଦେଇଛନ୍ତି। କିନ୍ତୁ ପ୍ରବଳ ଏଠି ତାଳ ଗଛ ଥିବାରୁ ହାତୀମାନେ ସବୁବେଳେ ସବୁବେଳେ ଯାତାୟାତ କରୁଛନ୍ତି। ଆମର ଇଏ ଫରେଷ୍ଟ ବାଲା ଆସୁଛନ୍ତି, ଖାଲି ରୋଡ଼ରେ ଯେଉଁପଟେ ଗାଡ଼ି ଯାଉଛି ସେପଟେ ଖାଲି ରୋଡ଼ରେ ଖାଲି ପଇଁତରା ମାରୁଛନ୍ତି, କିନ୍ତୁ ତାର ସେ ତଳକୁ ଓହ୍ଲିକି ହାତୀ ଗୋଡ଼େଇବା କ'ଣ କରିବା ସେ ବ୍ୟବସ୍ଥା ବି କିଛି କରୁନାହାନ୍ତି। ତେଣୁ ଆମେ ୟାର ବିକଳ୍ପ ବ୍ୟବସ୍ଥା କ'ଣ କରିବା?
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।